ଆଲୋକ ମାଳାରେ ସଜେଇ ହୋଇଛି ମନ୍ଦିର, ଆଉ ଧବଳ ବେଶରେ ମା ସମଲେଶ୍ୱରୀ। ଦାଣ୍ଡରେ ଦାଣ୍ଡିଏ ଲୋକଙ୍କୁ ଦୀପ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଛି ମନ୍ଦିର ପରିସର। ଏପରି ଭାବରେ ଚଳିତ ବର୍ଷ ବଲାଙ୍ଗୀରରେ ପାଳିତ ହୋଇଯାଇଛି ପବିତ୍ର ମହାଳୟା ପର୍ବ। ଏହି ଦିନରେ ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏନେଇ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ବହୁ ସମାଗମ ଦେଖିବାକୁ ମିଳିଛି। ବର୍ଷ ତମାମ ସିନ୍ଦୁର ମଣ୍ଡିତା ହୋଇ ପୂଜା ପାଉଥିବା ମା ପବିତ୍ର ମହାଳୟାରେ ଗଙ୍ଗା ରୂପ ଧାରଣ କରିଛନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପରେ ମାଙ୍କ ଧବଳମୁଖୀ ରୂପ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳେ ବୋଲି ଅନେକଙ୍କ ବିଶ୍ୱାସ ରହିଛି।
ଗତ ବର୍ଷ ଆମେ ଧବଳମୁଖୀ ଦର୍ଶନ କରି ଆସିପାରିନଥିଲୁ, ବହୁତ କ୍ଷୋଭ ଥିଲା। ଏ ବର୍ଷ କଟକଣା ହଟିଯାଇଛି, ଦର୍ଶନ କରିକିରି ଆସିଛୁ, ଭଲ ଲାଗିଲା।
ଆଜି ଧବଳମୁଖୀ ଦର୍ଶନ ପୁରା ନିଜେ ମନ୍ଦିରକେ ଆସିକରି ଆମେ ଦର୍ଶନ କରିପାରୁଛୁ, ସେଥିର୍ଲାଗି ବହୁତ ଖୁସି ଆଜ୍ଞା। ମାନେ ଟୋଟାଲ ଜନସାଧାରଣଙ୍କ ସମସ୍ତଙ୍କ ଲାଗି ଆମେ କଟକଣା ନିଜେ ଏଇଟା ହଟି ଯାଇକରି ଆମେ ମନ୍ଦିରକେ ଦର୍ଶନ କରିପାରୁଛୁ ଧବଳମୁଖୀ ବେଶ।
ଯେଉଁମାନେ ପିଣ୍ଡଦାନ କରିବା ପାଇଁ ଗଙ୍ଗା ଯିବାକୁ ଅସମର୍ଥ ହୁଅନ୍ତି, ସେମାନେ ଏହି ଦିନରେ ଘରେ ପିଣ୍ଡଦାନ କରି ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କରିଥାନ୍ତି। ତେବେ ମାଙ୍କର ଏହି ବେଶକୁ ଗଙ୍ଗା ବେଶ ବୋଲି ମଧ୍ୟ କୁହାଯାଏ। ଆଜିର ଦିନରେ ମାଙ୍କ ଏହି ଅପୂର୍ବ ରୂପକୁ ଭକ୍ତ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ଏଥର ବହୁତ ପରିମାଣରେ ସେ କଟକଣାଟା ହଟି ଯାଇଛି, ସେଥିଲାଗି ଆମେ ଦର୍ଶନ କରିକି ମାଆଙ୍କୁ ବହୁତ ଖୁସି ହେଉଛୁ। ଭିଡ଼ ଭାଡ଼ ଦେଖିକିରି ବି ବହୁତ ଖୁସି ଲାଗୁଛି। ନହେଲେ ରୋଡ଼କେ ବାହାରିଲେ ଲୋକ ବାକ ଦିଶୁନି थे, ଏଇଟା ଲୋକ ବାକ ଦେଖିକିରି ବି ଖୁସି ଲାଗୁଛେ, ଜନଗହଳି ଦେଖିକିରି ବି, ମହାପ୍ରଭୁଙ୍କୁ ଦେଖିକିରି ମନଟା ତୃପ୍ତି ହେଇଗଲା।
ଏନେଇ ଦିନ ତମାମ ମାଙ୍କ ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଥିଲା, ଯାହାକୁ ନେଇ ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଆଜି ଜଗତ ଜନନୀ ମା ସମଲେଇ ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି। ଏହି ଦର୍ଶନ କଲେ ଗଙ୍ଗା ଦର୍ଶନ ପୁଣ୍ୟ ମିଳିଥାଏ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।